ଭଗବାନ ମିଶ୍ର ସ୍ମୃତି ସମିତି ବରଗଡ଼ ତରଫରୁ ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ଓ ଶିକ୍ଷକ ସ୍ୱର୍ଗୀୟ ବୁଦ୍ଧଦେବ ପ୍ରଧାନଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଆଜି ସକାଳ 11 ଘଣ୍ଟା ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖା ପାଖରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ବରଗଡ଼ ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ପୂଜାର୍ଚ୍ଚନା ସହ ପୁଷ୍ପାଞ୍ଜଳି ଅର୍ପଣ କରି ଶ୍ରୀ ବୁଦ୍ଧଦେବ ପ୍ରଧାନ ଏକ ସଚ୍ଚୋଟ, ନିର୍ଭୀକ ଏବଂ ସ୍ୱାଭିମାନୀ ଶିକ୍ଷକ ତଥା ନାଟ୍ୟକାର ଥିଲେ ବୋଲି ତାଙ୍କ ସ୍ମୃତିରେ ଚାରଣ କରିଥିଲେ। ସର୍ବପ୍ରଥମେ ସମିତିର ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ନାରାୟଣ ଯାଦବ ତଥା ସ୍ୱର୍ଗୀୟ ବୁଦ୍ଧଦେବ ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ କନକ ପ୍ରଧାନ ମୁଖ୍ୟ ଅତିଥିଙ୍କୁ ଚାଦର ଦେଇ ସ୍ୱାଗତ କରିଥିଲେ। ବରଗଡ଼ ମହିଳା ସମିତିର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ଶ୍ରୀ ଷଡ଼ଙ୍ଗୀଙ୍କୁ ପୁଷ୍ପଗଚ୍ଛ ଦେଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ କଳ୍ପନା ମାଝୀ, ସମିତିର ସଭାପତି ସର୍ଦ୍ଦାର ପ୍ରୀତମ ସିଂ, ପ୍ରଫେସର ସନ୍ତୋଷ ପଣ୍ଡା, ପ୍ରଫେସର ପିତୁଲ ଚନ୍ଦ୍ର ତ୍ରିପାଠୀ, ଶ୍ରୀ କମଳ ଯୋଶୀ, ବିଶିଷ୍ଟ କଳାକାର ଶ୍ରୀ ଜାଗବାନନ୍ଦ ମିଶ୍ର, ପତ୍ରକାର ଶ୍ରୀ ପ୍ରସନ୍ନ କୁମାର ମିଶ୍ର, ବାଳକୃଷ୍ଣ ମିଶ୍ର, ନବକୃଷ୍ଣ ମିଶ୍ର ଓ ଡାକ୍ତର ରାମକୃଷ୍ଣ ମିଶ୍ର, ନରେନ୍ଦ୍ର ଦାସ, ରାଧାରାଣୀ ମିଶ୍ର, ସଂଘମିତ୍ରା ପଟେଲ, ହରିଜେନ୍ଦ୍ର କୌର, ଇନ୍ଦ୍ରାଣୀ ଶତପଥୀ, ଜୟନ୍ତୀ ପ୍ରଧାନ, ଶ୍ରୀମତୀ ସୁପ୍ରଭା ପ୍ରଧାନ, ଜଗଦୀଶ ସ୍ୱେନ, କୀର୍ତ୍ତିଚନ୍ଦ୍ର ନାୟକ, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ଦୋରା, ସନ୍ତୋଷିନୀ ମହାପାତ୍ର, ସାଇବାଳିକା ପଣ୍ଡା ଏବଂ ଅନ୍ୟାନ୍ୟ ସମସ୍ତେ ତାଙ୍କ ମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ଆଜି ବରଗଡ଼ର ବିଶିଷ୍ଟ ଶିକ୍ଷାବିତ୍, ଜଣେ ଲେଖକ, ଜଣେ କଳାକାର, ଆଜି ତାଙ୍କର ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଥିଲା। ଆଜି ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛେ, ସେ ଯେନ୍ ଜାଗାରେ ବି ଅଛନ୍ ଶାନ୍ତିରେ ରହୁନ୍ ଏବଂ ଯେନ୍ ସ୍କ୍ରିପ୍ଟ ସେ ଆରମ୍ଭ କରିଥିଲେ ଧନୁଯାତ୍ରାର ଲାଗି, ଆର୍ ଯେନ୍ ଧନୁଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ହେଇଛି, ସେଟାକେ କେନ୍ତାକିରି ଆଗକେ ନେମା ଆଜି ବରଗଡ଼ର ସମସ୍ତଙ୍କର ଦାୟିତ୍ୱ ଏ। ଆଉ ନିଶ୍ଚିତ ଭାବରେ ସେ ଯେନ୍ ସ୍କ୍ରିପ୍ଟ ଲେଖୁଥିଲେ, ଧନୁଯାତ୍ରା ତ କେନ୍ସି ସ୍କ୍ରିପ୍ଟ ନାଇଁ ଥାଇ, ବିନା ସ୍କ୍ରିପ୍ଟର ଯାତ୍ରା ଏ, ଯାହା ଆସିଲା ତାହା କହୁଥିଲେ। ଏଇଟା ହିଁ ଆମର ଧନୁଯାତ୍ରାର ମହତ୍ଵ ଏ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ଓଡ଼ିଶା।